ଦୁବାଇରେ ବର୍ଷା ତାଣ୍ଡବ ପଛରେ କ'ଣ ଥିଲା ବଡ଼ କାରଣ? ବିଶେଷଜ୍ଞଙ୍କ ହିସାବରେ କ୍ଲାଉଡ୍ ସିଡିଂ ନୁହେଁ ମୁଖ୍ୟ କାରଣ, ବରଂ ଏହି କାରଣ ପାଇଁ ବୁଡ଼ିଗଲା ଦୁବାଇ। ହଁ ଦର୍ଶକ ବନ୍ଧୁ, 16 ଏପ୍ରିଲରେ ହୋଇଥିବା ବର୍ଷାରେ ପୁରା ହାହାକାର ମଚି ଯାଇଥିଲା ଦୁବାଇରେ। ପୁରା ଜଳାର୍ଣ୍ଣବ ହୋଇଯାଇଥିଲା ଦେଶ। 24 ଘଣ୍ଟା ଭିତରେ ଏତେ ମାତ୍ରାରେ ବର୍ଷା ହୋଇଥିଲା, ଯାହା 18 ମାସ ଭିତରେ ବି ହୋଇନଥିବ। ଆଉ ଏହି ବର୍ଷା ହିଁ ୟୁଏଇର ସ୍ମାର୍ଟ ସହର ଦୁବାଇର ଚିତ୍ରକୁ ପୁରା ବିଗାଡ଼ି ରଖିଦେଇଛି। ରାସ୍ତାଘାଟ, ଘରଦ୍ୱାର ସବୁ ପାଣିରେ ବୁଡ଼ିଗଲା। ପରିସ୍ଥିତି ଏମିତି ହୋଇଗଲା ଯେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ ବିମାନ ଉଡ଼ାଣକୁ କରାଗଲା ବାତିଲ। ଏହାପରେ ଅନେକ ଏକ୍ସପର୍ଟ ଏହା ପଛର କାରଣ କ୍ଲାଉଡ୍ ସିଡିଂ ବୋଲି କହିଥିଲେ। କିନ୍ତୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଜଳବାୟୁ ବିଜ୍ଞାନର ପ୍ରଫେସର ରିଚାର୍ଡ ୱାଶିଂଟନ କିନ୍ତୁ ଏହାକୁ ମାନିବାକୁ ନାରାଜ। ତାଙ୍କ କହିବା ହିସାବରେ ଦୁବାଇରେ ଯେଉଁଭଳି ଭାବରେ ବର୍ଷା ହୋଇଛି, ତାକୁ ମଣିଷ କରିବା ସମ୍ଭବପର ନୁହେଁ। ସେ କହିଛନ୍ତି, ପାଣିପାଗ ବିଜ୍ଞାନୀ ହିସାବରେ ସେ ଉପଗ୍ରହ ଏବଂ ପୂର୍ବାନୁମାନ ମଡେଲକୁ ଦେଖିଛନ୍ତି। ଆରବ ପ୍ରାୟଦ୍ୱୀପ ଭଳି ପୁରୁଣା ମରୁଭୂମିକୁ ସାଧାରଣ ଭାବରେ ବହୁତ ଶୁଷ୍କ ରଖୁଥିବା ଜିନିଷ ପବନର ଲଗାତାର ଆଉ ତୀବ୍ର ରୂପରେ ବୁଡ଼ାଇଥାଏ, ଯାହା ବର୍ଷା ପାଇଁ ଆବଶ୍ୟକ ଜିନିଷର ପୁରା ଓଲଟା। ଆଉ ଗରମ ମହାସାଗରଗୁଡ଼ିକର ନିକଟ ମରୁଭୂମିରେ ବାଷ୍ପୀକରଣ ପ୍ରଚୁର ମାତ୍ରାରେ ହୋଇଥାଏ। କହିବାକୁ ଗଲେ ଏହା ଏକ କଡ଼େଇ ପରି ହୋଇଥାଏ, ଯାହାର ଢାଙ୍କୁଣୀ ଭଲ ଭାବରେ ଲାଗି ରହିଥାଏ। ଆଉ 16 ଏପ୍ରିଲରେ ଯେଉଁ ଜିନିଷ ଢାଙ୍କୁଣୀ ଉଠାଇଲା, ତାହା ଅସାମାନ୍ୟ ରୂପରେ ଦୂର ଦକ୍ଷିଣରେ ଏକ ବଡ଼ ଉଚ୍ଚତା ବିଶିଷ୍ଟ ଥିଲା ଜେଟ୍ ଷ୍ଟ୍ରିମ୍। ବାସ୍ତବରେ ଦୁଇଟି ଜେଟ୍ ଷ୍ଟ୍ରିମ୍, ଉପୋଷ୍ଣକଟିବନ୍ଧୀୟ ଜେଟ୍ ଆଉ ଧ୍ରୁବୀୟ ଜେଟ୍, ଯାହା ଏକତ୍ରିତ ହୋଇଥିଲା ଆଉ ନିଜ ପଛରେ ଥଣ୍ଡା ପବନ ଛାଡ଼ିଥିଲା। ଆଉ ଏ କାରଣ ପାଇଁ ଦୁବାଇରେ ହୋଇଥିଲା ମାତ୍ରାଧିକ ବର୍ଷା। Bureau report, Odisha Bhaskar.